ନୂତନ ବ୍ଲକ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କଲେ ରଂଜିତା ନାୟକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ସମିତିକୁ ପୁଣି ଥରେ ହାତେଇଲା କଂଗ୍ରେସ। ବାଲିଆପାଳ ବ୍ଲକ ସମ୍ମୁଖରେ ଥିବା ଇନ୍ଦିରା ପାର୍କରେ ହଜାର ହଜାର କର୍ମୀଙ୍କ ଆଗରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଅଧ୍ୟକ୍ଷା ରଂଜିତା ନାୟକ ଏବଂ ଉପାଧ୍ୟକ୍ଷ ରାଜେଶ ଚୌଧୁରୀଙ୍କୁ ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଦେଇ ଶୁଭେଚ୍ଛା ଜଣାଇଥିଲେ। ପରେ ପରେ ହଜାର ହଜାର କର୍ମୀଙ୍କୁ ନେଇ ବ୍ଲକ ଭିତରକୁ ପ୍ରବେଶ କରିଥିଲେ। ଏହି ସମାରୋହରେ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ସରପଞ୍ଚ ଜଗନ୍ନାଥ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ଦୁର୍ଜୟ ପାତ୍ର, ସୁରେଶ ସେନାପତି, ଦେବ କୁମାର ଦେ, ସରୋଜ ପିଳା, ମୁରଲୀମୋହନ ସାହୁ, ଚାରୁ ଦେ, ରବିନାରାୟଣ ମହାନ୍ତି, ତୀର୍ଥ କୁମାର ନାଗ, ସାମ୍ବାଦିକ ପ୍ରଶାନ୍ତ କୁମାର ଦାସ, ପଙ୍କଜ କୁମାର ସାହୁ, ବିଜୟ ଗିରି, ସମସ୍ତ ନବନିର୍ବାଚିତ ସଦସ୍ୟ ଏବଂ ସରପଞ୍ଚ, ବିଡ଼ିଓ ଦୀପକ କୁମାର ଦାସ ଏବଂ ବ୍ଲକର ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ବ୍ଲକ ଅଧ୍ୟକ୍ଷା ରଂଜିତା ନାୟକ ଓ ଉପାଧ୍ୟକ୍ଷ ରାଜେଶ ଚୌଧୁରୀଙ୍କୁ ସ୍ୱାଗତ କରିଥିଲେ।
ଚେୟାରମ୍ୟାନ୍ ବାଲିଆପାଳ। ବାଲିଆପାଳ ବ୍ଲକର ଉନ୍ନତି, ବାଲିଆପାଳର ମୌଳିକ ସମସ୍ୟା, ମାନେ ବାଲିଆପାଳର ଦକ୍ଷିଣ ବାଲିଆପାଳର ଭିଟାମାଟି ସମସ୍ୟା, ଏସବୁ ମୋର ପ୍ରଥମ କାମ ରହିବ। ଭତ୍ତା, ପାଇଖାନା, ରେସନ କାର୍ଡ଼, ଲୋକମାନେ ଯେମିତି ସୁଚାରୁ ଗରିବ ଲୋକଙ୍କ ମାନେ ନିହାତି ଯେମିତି ଗରିବ ଲୋକ ଗୁଡ଼ାକ ସେମାନେ ଆଗେ ପାଇବେ, ଦଳଗତ ନିର୍ବିଶେଷରେ କାମ ହେବ।
ଶୁଣନ୍ତୁ ଆପଣମାନେ, ପେଟ୍ରୋକେମିକାଲ୍ସ ବନ୍ଦର ଛଡ଼ା ବାଲିଆପାଳରେ କ'ଣ ବିକାଶର ଚିତ୍ର ନାହିଁ? ବାଲିଆପାଳରେ ବହୁତ ବେଳାଭୂମି ଅଛି, ବେଳାଭୂମି ଉନ୍ନତିକରଣ ହେଇପାରୁନି। ବାଲିଆପାଳରେ ସ୍ପିନିଂ ମିଲ୍ ଅଛି, ସ୍ପିନିଂ ମିଲ୍ରେ ଯେ ପିଲାମାନେ, ଯେ ଲୋକମାନେ କାମ କରୁଥିଲେ, ଜୀବନ ଜୀବିକା ହରାଉଥିଲେ, ସେଟା ପୁନରୁଦ୍ଧାର ନାହିଁ। ବାଲିଆପାଳର ବହୁତ କଥାବାର୍ତ୍ତା ଅଛି, ଖାଲି ଆପଣ ସରକାର କିଛି ତ କରିପାରୁନାହାନ୍ତି, ଖାଲି ଗୋଟେ କଥା କହୁଛନ୍ତି ଏଠି ବନ୍ଦର ପେଟ୍ରୋକେମିକାଲ୍ସ ହେବ। ବନ୍ଦର ପେଟ୍ରୋକେମିକାଲ୍ସ ବାଦେ ବାଲିଆପାଳର ବିକାଶର ବହୁତ ଜାଗା ବାକି ଅଛି। ବାଲିଆପାଳରେ କିଛି କାମ ହେଇନାହିଁ। ଯେଉଁଠି ଯେଉଁ ବିକାଶ ହେଇଛି, ଖାଲି ବନ୍ଦର ପେଟ୍ରୋକେମିକାଲ ଯେଉଁଠି ହେଇଛି କ'ଣ ସେଇଠି ବିକାଶ ହେଇଛି? ବନ୍ଦର ପେଟ୍ରୋକେମିକାଲ ଯେଉଁଠି ହେଇନାହିଁ କ'ଣ ସେଇଠି ବିକାଶ ହେଇପାରୁନି? ସରକାରଙ୍କର ଆନ୍ତରିକତା ନାହିଁ ବାଲିଆପାଳ ବ୍ଲକ ପାଇଁ, ବାଲିଆପାଳର ବିକାଶ ପାଇଁ।
ବିଜୟ ନାୟକ, ପୂର୍ବତନ ଚେୟାରମ୍ୟାନ୍, ବସ୍ତା ବାଲିଆପାଳର କଂଗ୍ରେସ ନେତା। ବାଲିଆପାଳ ଲୋକଙ୍କର ଭଲ ପାଇବା ଏବଂ ମାନବିକତାର ବିଜୟ ହେଇଛି। ବାଲିଆପାଳବାସୀ କଂଗ୍ରେସ ଦଳ ଉପରେ ଆସ୍ଥା ରଖିଛି, ଭରସା ରଖିଛି, ନିଷ୍ଠା ଉପରେ ଭରସା ରଖିଛି, ଲୋକ ଭଲ ପାଇବାରେ ଭରସା ରଖିଛନ୍ତି। ଏଇଥିପାଇଁ ବାଲିଆପାଳ ବିକାଶ କ୍ଷେତ୍ରରେ, ଉନ୍ନତି କ୍ଷେତ୍ରରେ ବାଲିଆପାଳ ଚାଷୀ, ବାଲିଆପାଳ ଗରିବ ଲୋକ ସମସ୍ତେ ଏକଜୁଟ ହେଇଛନ୍ତି ବାଲିଆପାଳ ବିକାଶ କ୍ଷେତ୍ରରେ କଂଗ୍ରେସ ଦଳକୁ ଆଗକୁ ନେବା ପାଇଁ। ଏଇଥିପାଇଁ ବାଲିଆପାଳର ଏ ବିଜୟ ଲୋକଙ୍କର ବିଜୟ, ସର୍ବସାଧାରଣ ଲୋକଙ୍କର ବିଜୟ, ବାଲିଆପାଳବାସୀଙ୍କ ବିଜୟ।
ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।